ମଧ୍ୟରାତି ଯାଏଁ ଜମିବ ନାଇଟ୍ ବଜାର। ରାଜ୍ୟର ପ୍ରଥମ ନାଇଟ୍ ବଜାରରେ ମିଳିବ 120 ସାମଗ୍ରୀ। ଓଡ଼ିଆ ଷ୍ଟାର୍ଟଅପ୍ ପାଇଁ ସାଜିବ ବଡ଼ ମଞ୍ଚ। ହକି ବିଶ୍ୱକପ୍ ସମୟରେ ନାଇଟ୍ ବଜାର ବଡ଼ ଆକର୍ଷଣ ସାଜିବ। ରାତି 12ଟା ପର୍ଯ୍ୟନ୍ତ ଏହି ମାର୍କେଟ ଖୋଲା ରହିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାମ୍ର ହାଟଠାରେ ଏହି ନାଇଟ୍ ବଜାର ଆୟୋଜନ କରାଯିବାକୁ ଥିବାବେଳେ ଏଥିରେ 120 ପ୍ରକାରର ବିଭିନ୍ନ ଉତ୍ପାଦ ମିଳିବ। ଏଥିପାଇଁ ଓଡ଼ିଶା ତଥା ଓଡ଼ିଶାର ବ୍ୟବସାୟୀମାନଙ୍କୁ ଷ୍ଟଲ୍ ଆବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି ନାଇଟ୍ ବଜାରରେ ବିଭିନ୍ନ ପ୍ରକାରର ସାମଗ୍ରୀ ଉପଲବ୍ଧ ହେବା ସହ ଏଠାରେ ଓଡ଼ିଶା କଳାକାରଙ୍କ ସମେତ ଷ୍ଟାର୍ଟଅପ୍, ପରଫର୍ମର, ମେକର ଓ କ୍ରିଏଟରମାନେ ମଧ୍ୟ ଦର୍ଶକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବେ। ଡଟ୍ ଫେଷ୍ଟ ଆୟୋଜକଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନାଇଟ୍ ବଜାରରେ 120ରୁ ଅଧିକ ଘରୋଇ ଉତ୍ପାଦ ପ୍ରଦର୍ଶିତ ହେବ। ଏହି ବଜାରରେ ଉତ୍କଳିକା ପକ୍ଷରୁ ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଓଡ଼ିଶାରେ ଥିବା ବିଭିନ୍ନ ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ ପ୍ଲାଟଫର୍ମ ଦେବା ସହ ସେମାନଙ୍କ ଉତ୍ପାଦ ପ୍ରଦର୍ଶିତ କରିବାକୁ ବଡ଼ ସୁଯୋଗ ସୃଷ୍ଟି କରିବ। ଓଡ଼ିଶା ସମେତ ଓଡ଼ିଶା ବାହାରର କିଛି କଳାକାର ମଧ୍ୟ ଏଠାରେ ନିଜର ଷ୍ଟଲ୍ ପକାଇ ନିଜ ନିଜ ରାଜ୍ୟର କଳାକୁ ଏଠାରେ ପ୍ରଦର୍ଶିତ କରିବେ। ଡଟ୍ ଫେଷ୍ଟ ଏଭଳି ଉଦ୍ୟୋଗୀମାନଙ୍କୁ ଗ୍ରାହକଙ୍କ ପାଖରେ ପହଞ୍ଚାଇବାକୁ ଏକ ମଞ୍ଚ ସାଜିବ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ବଜାର ସ୍ଥାନୀୟ ଉତ୍ପାଦ ଓ କାରିଗରଙ୍କୁ ଏକ ବଜାର ପ୍ରଦାନ କରି ଓଡ଼ିଶାର ଷ୍ଟାର୍ଟ ଅପ୍ ସଂସ୍କୃତିକୁ ମଧ୍ୟ ମଜବୁତ କରିବ। ଚଳିତ ବର୍ଷ ହକି ବିଶ୍ୱକପ୍ ସମୟରେ ଡଟ୍ ଫେଷ୍ଟ ଆୟୋଜନ କରାଯାଉଛି। ଏଥିରେ ପର୍ଯ୍ୟଟକମାନଙ୍କ ସହିତ ରାଜଧାନୀବାସୀଙ୍କୁ ଭିନ୍ନ ଅନୁଭୂତି ଦେବା ପାଇଁ ଅନ୍ତର୍ଜାତୀୟ ଖାଦ୍ୟ ମେଳା ସହିତ ମ୍ୟୁଜିସିଆନ୍, ସିଙ୍ଗର, ଡ୍ୟାନ୍ସରଙ୍କ ଦ୍ୱାରା ରୋମାଞ୍ଚକର କାର୍ଯ୍ୟକ୍ରମ ଆୟୋଜନ ହେବ। ଏହିସବୁ କାର୍ଯ୍ୟକ୍ରମ ସାଙ୍ଗକୁ ଚଳିତ ଥର ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଏକ ନାଇଟ୍ ମାର୍କେଟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହକି ବିଶ୍ୱକପ୍ ଯୋଗୁଁ ଡଟ୍ ଫେଷ୍ଟର ଏହା ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।